ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 24 ଡିସେମ୍ବର 2024 ମଙ୍ଗଳବାର। ତେବେ ଆଜି ସକାଳର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାର, ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ତା ସହିତ କେଉଁ କର୍ମଚାରୀମାନେ ପ୍ରକୃତରେ ନିୟମିତ ହେବେ ଏବଂ କେତେ ହଜାର ନିଯୁକ୍ତି ବାହାରିବ, ଯାହାକି ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଏବଂ ଯେଉଁମାନେ ଶିକ୍ଷକ ଚାକିରି ପାଇଁ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ଏବଂ ତା ସହିତ ଯେଉଁ ପିଲାମାନେ ଦଶମ ଶ୍ରେଣୀ କିମ୍ବା ପଞ୍ଚମ ଶ୍ରେଣୀ ଯେଉଁମାନେ ବି ପଢ଼ୁଛନ୍ତି ଏବଂ ଅଷ୍ଟମ ଶ୍ରେଣୀରେ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଆସିବା। ଦେଖନ୍ତୁ, ବଦଳିବ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଚିତ୍ର, ସୁଦୃଢ଼ ହେବ ସ୍ୱାସ୍ଥ୍ୟ କ୍ଷେତ୍ର। କଟକରେ ନିର୍ମାଣ ହେଉଛି ଏସ୍ସିବି ଦ୍ୱିତୀୟ କ୍ୟାମ୍ପସ୍। ତେବେ ଏହାକୁ 2025 ସୁଦ୍ଧା ନ ସରିଲେ ନିର୍ମାଣ ଦାୟିତ୍ୱରେ ଥିବା ସଂସ୍ଥା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଇନ ମନ୍ତ୍ରୀ ତଥା ପୂର୍ତ୍ତମନ୍ତ୍ରୀ ମାନ୍ୟବର ଯିଏକି ପୃଥ୍ୱୀରାଜ ହରିଚନ୍ଦନ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ବଡ଼ ଅପଡ଼େଟ୍। ସମସ୍ତେ ଜାଣି ରଖନ୍ତୁ, ପ୍ରତାପ ଷଡ଼ଙ୍ଗୀ ହସ୍ପିଟାଲରୁ ଡିସଚାର୍ଜ ହେଲେ। ତେବେ ଦିଲ୍ଲୀ ରାମ ମନୋହର ଲୋହିଆ ହସ୍ପିଟାଲରୁ ବାହାରିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ତେବେ ଡାକ୍ତରଙ୍କର ପରାମର୍ଶ ପରେ ଡିସଚାର୍ଜ କରାଯାଇଛି। ଗତ 19 ତାରିଖରେ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ। ସଂସଦ ପରିସରରେ ଠେଲାପେଲାରେ ଆହତ ହୋଇଥିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ତେବେ ସଂସଦ ଭବନ ସିଡ଼ି ଚଢ଼ିବା ବେଳେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଠେଲି ଦେଇଥିବା ପ୍ରତାପ ଅଭିଯୋଗ କରିଥିଲେ। ସୂଚନା ଅନୁଯାୟୀ, ସଂସଦ ଭବନରେ କଂଗ୍ରେସ ନେତାଙ୍କ ଠେଲାପେଲା ମଧ୍ୟରେ ଆହତ ହୋଇଥିଲେ ପ୍ରତାପ ଷଡ଼ଙ୍ଗୀ। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ? ପ୍ରକୃତରେ କିଏ କାହାକୁ ମୁଥା ମାରିଥିଲା, ଠେଲି ଦେଇଥିଲେ କିଏ କାହାକୁ? ତ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ପ୍ରଜ୍ଞାପନ ମେଢ଼କୁ ଓଡ଼ିଶା ବାଦ। ତେବେ ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟଟି। ବାଦ ପଡ଼ିଲା ଓଡ଼ିଶା। ଆସନ୍ତା ବର୍ଷ ଯାହାକି ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ଗଢ଼ିବ ପ୍ରଜ୍ଞାପନ ମେଢ଼। ସେଥିରେ 15ଟି ରାଜ୍ୟ ଏବଂ ଯାହାକି କେନ୍ଦ୍ରଶାସିତ ଅଞ୍ଚଳର ପ୍ରଜ୍ଞାପନ ମେଢ଼ ଭାଗ ନେବାକୁ ମନୋନୀତ ହୋଇଥିବା ବେଳେ ସେଥିରୁ ଓଡ଼ିଶା ବାଦ ପଡ଼ିଛି। ତେବେ ଆସନ୍ତା 2025 ଜାନୁଆରୀ 26, ଯାହାକି ସାଧାରଣତନ୍ତ୍ର ଦିବସ ଯେଉଁ ପଡ଼ୁଛି, ତ ସେଇ ସାଧାରଣତନ୍ତ୍ର ଦିବସ ପ୍ୟାରେଡ଼ ପାଇଁ ମନୋନୀତ ହୋଇଥିବା ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଯାହାକି ପ୍ରଜ୍ଞାପନ ମେଢ଼ ଗୁଡ଼ିକ ହେଲା ବିହାର, ଚଣ୍ଡିଗଡ଼ ଏବଂ ଆନ୍ଧ୍ରପ୍ରଦେଶ, ଗୋଆ, ଝାଡ଼ଖଣ୍ଡ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ଗୁଜୁରାଟ, ତ୍ରିପୁରା ଏବଂ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଏବଂ ହରିୟାଣା ଏବଂ ଦାଦ୍ରା ନଗର ହାବେଳି ଏବଂ ତା ସହିତ ଡାମନ ଡିଉ ରହିଛି ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ନୂଆ ବର୍ଷରୁ ମାଲକାନଗିରିରୁ ସିଧାସଳଖ ଉଡ଼ିବ ବିମାନ। ତେବେ ଓଡ଼ିଶାର ପୂର୍ବଘାଟ ଉପରେ ବିଶାଖାପାଟଣାମ ଅନ୍ତର୍ଜାତୀୟ ବିମାନ ବନ୍ଦର ଏବଂ ମାଲକାନଗିରି ମଧ୍ୟରେ ଏକ ବିମାନ ସେବା ଆରମ୍ଭ ହେବାକୁ ନେଇ ସବୁଜ ସଂକେତ ମିଳିଛି। ତେବେ ସମ୍ପ୍ରତି ଅପରେଟର ଯାହାକି ଇଣ୍ଡିଆ ୱାନ୍ରୁ ଏକ 9 ସିଟ୍ ବିଶିଷ୍ଟ ଜେଟ୍ ଚଳାଇବା ପାଇଁ ପ୍ରି ଅପରେସନ୍ ବ୍ୟବସ୍ଥା ଆରମ୍ଭ କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ନନ୍ଦନକାନନକୁ ନେଇକି ବଡ଼ ଅପଡେଟ୍, ପର୍ଯ୍ୟଟକଙ୍କ ପାଇଁ ବଡ଼ ଖବର ଆସିଛି। ତେବେ ନୂଆ ବର୍ଷ ପାଇଁ ନନ୍ଦନକାନନରେ ନୂଆ ନିୟମ ପାଳନ ହେବାକୁ ଯାଉଛି, ଯାହାକି ପର୍ଯ୍ୟଟକଙ୍କ ଭିଡ଼ ନିୟନ୍ତ୍ରଣ ପାଇଁ ସଞ୍ଚାର ବା ଅନଲାଇନ୍ ହ୍ୱାଟ୍ସଆପ୍ରେ ଟିକଟ ସଂଗ୍ରହ କରିବାକୁ ନନ୍ଦନକାନନ ଉପନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ତେବେ ପର୍ଯ୍ୟଟକ ଯେପରି ସୁରକ୍ଷିତ ଭାବରେ ଉଭୟ ଉଦ୍ୟାନ ଭ୍ରମଣ କରିବେ, ତା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଉପନିର୍ଦ୍ଦେଶକ କହିଛନ୍ତି। ତାର ଯାହାକି ଅଫିସିଆଲ ୱେବସାଇଟ୍ ରହିଛି, www.nandankanan.org ରହିଛି। ଆପଣମାନେ ଚାହିଁଲେ ମଧ୍ୟ ଏଥିରେ ଟିକେଟ୍ର କୌଣସି ବି ଇନଫର୍ମେସନ୍ ପାଇପାରିବେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ସଠିକ୍ ହେବ ପ୍ରାକୃତିକ ବିପର୍ଯ୍ୟୟ ଆକଳନ। ଓଡ଼ିଶାର ଆଉ ତିନୋଟି ସ୍ଥାନରେ ଡପ୍ଲର ରାଡାର ଲାଗିବ ବୋଲି ଆଇଏମ୍ଡି ଡିଜି ଯିଏକି ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୋମବାର ଦିନ ଘୋଷଣା କରିଛନ୍ତି। ତେବେ ଓଡ଼ିଶାର ପାରାଦୀପ ଏବଂ ଗୋପାଳପୁରରେ ଦୁଇଟି ଡପ୍ଲର ରାଡାର ରହିଛି। ବର୍ତ୍ତମାନ ଆଉ ତିନୋଟି ସ୍ଥାନରେ ଏହି ରାଡାର ଲାଗିବ।
ତେବେ ଭୁବନେଶ୍ୱର, ବାଲେଶ୍ୱର ଏବଂ ସମ୍ବଲପୁରରେ ଖୁବ୍ ଶୀଘ୍ର ଡପଲର ରାଡାର ଲାଗିବ ବୋଲି ଘୋଷଣା କରାଯାଇଛି। ଏହାଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟ ଆକଳନ ଯାହାକି ଆହୁରି ସଠିକ୍ ହୋଇପାରିବ। ଏବଂ ଅନ୍ୟପକ୍ଷରେ ଦେଶର 73ଟି ରାଡାର ରହିଛି, ଯାହାକି 2026 ସୁଦ୍ଧା ଏହାକୁ 126ଟି 26ରେ ପହଞ୍ଚାଇବା ପାଇଁ ସରକାରଙ୍କ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଆଧାର ଥିଲେ ଏହି ସରକାରୀ ସ୍କିମ୍ରେ ମିଳିବ 80,000 ଟଙ୍କା। ଦେଖନ୍ତୁ, ପ୍ରକୃତରେ କାହାକୁ କେତେ ଟଙ୍କା ମିଳୁଛି। କରୋନା ମହାମାରୀରେ ପ୍ରଭାବିତ ବୁଲା ବିକ୍ରେତା ଏବଂ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ମୋଦି ସରକାର ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାର ନାମ ପିଏମ୍ ସ୍ୱନିଧି ଯୋଜନା ରହିଛି। ଆପଣମାନେ ଚାହିଁଲେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏହି ଯୋଜନା ଅଧୀନରେ ସରକାର କୌଣସି ଗ୍ୟାରେଣ୍ଟି ବିନା ଯାହାକି ଛୋଟ ବ୍ୟବସାୟୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଅନ୍ତି। ସେମାନଙ୍କ ବ୍ୟବସାୟ ପୁନଃ ଆରମ୍ଭ କରିବାକୁ ସେମାନଙ୍କୁ ଏହି ସହାୟତା ଦିଆଯାଉଛି। ଯାହାକି ବୁଲା ବିକାଳିମାନଙ୍କ ପାଇଁ ଆରମ୍ଭ ହୋଇଥିବା ସ୍ୱତନ୍ତ୍ର ଯୋଜନା ଅଧୀନରେ ପ୍ରଥମ ଥର ପାଇଁ 10,000 ଟଙ୍କା ଋଣ ଉପଲବ୍ଧ ହେବାକୁ ଯାଉଛି। ଯଦି ଏହାକୁ ଠିକ୍ ସମୟରେ ପ୍ରତିଶୋଧ ଯାହାକି ପରିଶୋଧ କରାଯାଏ, ତେବେ 20,000 ଟଙ୍କା ଋଣ ଉପଲବ୍ଧ ହେବାକୁ ଯାଉଛି। ଆପଣମାନେ ଚାହିଁଲେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ମୋହନ ସରକାରଙ୍କର ଗୋଟେ ବଡ଼ ଘୋଷଣା। କାଠ ଯୋଡ଼ିରେ ହେବ ଆଉ ଦୁଇଟି ବ୍ରିଜ୍, ଆଉ ଟୁଇନ୍ ସିଟିରେ ଯାହାକି ଅସୁବିଧା ହେବନି ଯାତାୟାତ। ତେବେ କଟକ ଭୁବନେଶ୍ୱରରେ ସୁବିଧା ହେବ ଗମନାଗମନ ବ୍ୟବସ୍ଥା, ଯାହାକି କାଠ ଯୋଡ଼ିରେ ହେବ ଆଉ ଦୁଇଟି ବ୍ରିଜ୍। ଏସ୍ସିବି ଦ୍ୱିତୀୟ କ୍ୟାମ୍ପସ୍ 2025 ସୁଦ୍ଧା ଯଦି ଏହି କାମ ଯଦି ନ ସରିବ, ତାହେଲେ ସିଧାସଳଖ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ନିର୍ମାଣ ଦାୟିତ୍ୱରେ ରହିଥିବା ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯିବ ବୋଲି ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ନୂଆ ବର୍ଷରେ ପିସିସି ପାଇବ ନୂଆ ସଭାପତି। ଓଡ଼ିଶା ପ୍ରଦେଶ କଂଗ୍ରେସର ଖାଲି ପଡ଼ିଥିବା ସଭାପତି ପଦ ଯାହାକି ଖୁବ୍ ଶୀଘ୍ର ପୂରଣ ହେବ। ନୂଆ ବର୍ଷରେ ପ୍ରଦେଶ କଂଗ୍ରେସ କମିଟି ପାଇବ ନୂଆ ସଭାପତି, ଏମିତି କହିଛନ୍ତି କଂଗ୍ରେସ ସାଂସଦ ସପ୍ତଗିରି ଉଲାକା। କିଛି ଦିନର ବ୍ୟବଧାନ ପରେ ପୁଣି ଚର୍ଚ୍ଚାକୁ ଆସିଛି ପିସିସି ସଭାପତି ନିଯୁକ୍ତି। ସୋମବାର ଦିନ ସପ୍ତଗିରି ଉଲାକା କହିଛନ୍ତି କି ଯାହାକି ନୂଆ ବର୍ଷରେ ପିସିସି ତାର ନୂଆ ସଭାପତି ପାଇବ ବୋଲି ଘୋଷଣା କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ୟୁଏଇରେ ହେବ ଫାଇନାଲ ମ୍ୟାଚ୍। ଚାମ୍ପିୟନ୍ସ ଟ୍ରଫି ପାଇଁ ଚୂଡ଼ାନ୍ତ ହେଲା ତାଲିକା। ୟୁଏଇରେ ଖେଳାଯିବ ଭାରତ ପାକିସ୍ତାନ ମ୍ୟାଚ୍। ତେବେ ଦୁବାଇରେ ମ୍ୟାଚ୍ ଖେଳିବାକୁ ରାଜି ହେଲା ପାକିସ୍ତାନ କ୍ରିକେଟ ବୋର୍ଡ, ଯାହାକି 50 ଓଭର ବିଶିଷ୍ଟ ମ୍ୟାଚ୍ ପାଇଁ ୟୁଏଇରେ ଖେଳାଯିବ। ଏନେଇ ପିସିବି ମୁଖପାତ୍ର ଯାହାକି ଅମୀର ମୀର ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁଯାୟୀ ଭାରତ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ର ନିଜର ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଗୁଡ଼ିକ ଦୁବାଇରେ ଖେଳିବାକୁ ନିଷ୍ପତ୍ତି ନେଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ବଡ଼ ଦିନ ପାଇଁ ବଡ଼ ଦାଣ୍ଡରେ ବ୍ୟାରିକେଡ୍। ତେବେ ଆସନ୍ତା ବୁଧବାର ଦିନ, ମାନେ କାଲି ବଡ଼ ଦିନ ଯେହେତୁ, ତ ଡିସେମ୍ବର 25 ତାରିଖକୁ ଦେଶ ବିଦେଶରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଦିବସ ରୂପେ ପାଳନ କରୁଥିବା ବେଳେ ଓଡ଼ିଆମାନେ ଏହାକୁ ବଡ଼ଦିନ ରୂପେ ପାଳନ କରିଥାନ୍ତି। କୁହାଯାଏ ଯେ ଏହି ଦିନଠାରୁ ଦିନ ବଡ଼ ହୋଇଥାଏ। ତେବେ ଏହି ଦିନ ପୁରୀ ବଡ଼ ଦେଉଳରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ବଡ଼ଦାଣ୍ଡରେ ଅସ୍ଥାୟୀ ବ୍ୟାରିକେଡ୍ ବ୍ୟବସ୍ଥା କରିଛନ୍ତି ପୁରୀ ପ୍ରଶାସନ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଅଦିନିଆ ବର୍ଷା ଯୋଗୁଁ ହୋଇଥିବା ଫସଲ କ୍ଷୟକ୍ଷତିର ଆକଳନ ଆରମ୍ଭ ହୋଇଛି। 3 ଦିନ ଭିତରେ କ୍ଷୟକ୍ଷତି ଆକଳନ ସରିଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ରିପୋର୍ଟ ଆସିବା ପରେ ରାଜସ୍ୱ ବିଭାଗ ତରଫରୁ କ୍ଷତି ଭରଣା କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କ୍ଷୟକ୍ଷତିର ସଠିକ୍ ଆକଳନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନଙ୍କର ଧାନ ପୁଣି ବିକ୍ରି ହୋଇପାରିବ, ସେଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବେ ସରକାର। ତେବେ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇନଥିଲେ ବିକ୍ରି କରିବା ପାଇଁ ବ୍ୟବସ୍ଥା କରାଯିବ। ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲେ ଏବଂ ବିକ୍ରି ଯୋଗ୍ୟ ହୋଇନଥିଲେ ତାର ସମ୍ପୂର୍ଣ୍ଣ କ୍ଷୟକ୍ଷତିର କ୍ଷତିପୂରଣ ଚାଷୀଙ୍କୁ ଦିଆଯିବ ବୋଲି ଯାହାକି କହିଛନ୍ତି ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ପରବର୍ତ୍ତୀ ଖବରକୁ ଆସିବା। ପ୍ରତି ମାସରେ ମିଳିବ ରାସନ। ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟଟି। 3 ମାସରେ ଥରେ ନୁହେଁ, ଏଣିକି ପ୍ରତି ମାସରେ ମିଳିବ ରାସନ, ଏମିତି କହିଛନ୍ତି ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା ହୋଇଛି। ତେବେ 3 ମାସରେ ଥରେ ନୁହେଁ, ଏଣିକି ପ୍ରତି ମାସରେ ରାସନ ମିଳିବ ବୋଲି ଘୋଷଣା ପରେ ହିତାଧିକାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହାଦ୍ୱାରା ସେମାନେ ଆଗ ଅପେକ୍ଷା ଅଧିକ ଉପକୃତ ହେବେ ବୋଲି କହିଛନ୍ତି। ତେବେ ଏହାର ସଠିକ୍ କାର୍ଯ୍ୟକାରିତା ପାଇଁ ଦାବି କରିଛନ୍ତି ସାଧାରଣ ଲୋକେ।
ନୂଆବର୍ଷରୁ ଲାଗୁ ହେବାକୁ ଥିବା ଏହି ନୂଆ ନିୟମ ଫଳରେ ଡିଲର ସ୍ତରରେ ହେରଫେର ବନ୍ଦ ହେବା ସହିତ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ ହେବ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର। ତେବେ ରାସନ କାର୍ଡ଼ର ଅପଡେଟ୍କୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ସ୍କୁଲ ପିଲାଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଅପଡେଟ୍, ସମସ୍ତେ ଜାଣି ରଖନ୍ତୁ। ସ୍କୁଲ ଶିକ୍ଷାରେ ବଡ଼ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ରହିଥିବା ଫେଲ୍ ନ ହେବା କଟକଣାକୁ ଆଜି ସରକାର ହଟାଇ ଦେଇଛନ୍ତି। ଯେଉଁ ପିଲାମାନେ ବାର୍ଷିକ ପରୀକ୍ଷାରେ ପାସ୍ କରିପାରିବେ ନାହିଁ, ସେମାନଙ୍କୁ ସ୍କୁଲ ପକ୍ଷରୁ ଫେଲ୍ ଘୋଷଣା କରାଯାଇପାରିବ। ସେହିପରି ସେମାନେ ପରବର୍ତ୍ତୀ କ୍ଲାସ୍କୁ ମଧ୍ୟ ଯାଇପାରିବେ ନାହିଁ। ତେବେ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ଫେଲ୍ ହେଉଥିବା ପିଲାମାନଙ୍କୁ ଆଉ ଗୋଟିଏ ସୁଯୋଗ ଦିଆଯିବ। ସେମାନେ 2 ମାସ ମଧ୍ୟରେ ପୁଣି ପରୀକ୍ଷାର ସୁଯୋଗ ପାଇପାରିବେ। ତେବେ ଏହି ନିଷ୍ପତ୍ତି ଏବଂ ପୂର୍ବ ନିଷ୍ପତ୍ତିକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ ଏ ପିଲାମାନଙ୍କୁ ଜଣାଇବେ ଏବଂ ସରକାରଙ୍କୁ ମଧ୍ୟ ଜଣାଇବେ। ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ଲାଷ୍ଟ ଖବର ସମସ୍ତେ ଜାଣି ରଖନ୍ତୁ, ଯାହାକି କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତେବେ ରାଜ୍ୟରେ ଖାଲି ଥିବା କନିଷ୍ଠ ଶିକ୍ଷକ ପଦବୀ ପୂରଣ ପ୍ରସଙ୍ଗରେ ହାଇକୋର୍ଟ ସୋମବାର ଦିନ ନିର୍ଦ୍ଦେଶ ଜାରି କରିଛନ୍ତି। ଯୋଗ୍ୟତା ଭିତ୍ତିରେ ରାଜ୍ୟର ବିଭିନ୍ନ ସ୍କୁଲରେ ଖାଲି ପଡ଼ିଥିବା ପଦବୀ ପୂରଣ କରିବାକୁ ଦେଲେ ହାଇକୋର୍ଟ ନିର୍ଦ୍ଦେଶ। ତେବେ ରାଜ୍ୟରେ ଖାଲି ପଡ଼ିଛି 6300 କନିଷ୍ଠ ଶିକ୍ଷକ ପଦବୀ। ରାଜ୍ୟରେ 9200 କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ପାଇଁ ଯାହାକି ପ୍ରସ୍ତାବକୁ ରାଜ୍ୟ ସରକାର ଅନୁମୋଦନ ଦେଇଛନ୍ତି। ଏହା ଆଧାରରେ ଯାହାକି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକୁ ପତ୍ର ଲେଖାଯାଇଛି। ପତ୍ର ଅନୁସାରେ ସହକାରୀ ଶିକ୍ଷକ ଗ୍ରେଡ୍ ଲେଭେଲ୍ 5ର ଯାହାକି ପ୍ରାଥମିକ କ୍ୟାଡରଭୁକ୍ତ କରାଯାଇ ଶିକ୍ଷକମାନଙ୍କୁ ସିଧାସଳଖ ନିୟମିତ କରାଯିବ। ତେବେ ନିରବିଚ୍ଛିନ୍ନ ଭାବରେ 6 ବର୍ଷ ଚାକିରି କରିଥିବେ ଏବଂ ସେମାନଙ୍କର ଶିକ୍ଷାଦାନରେ ସରକାର ସନ୍ତୁଷ୍ଟ ଥିବା ଶିକ୍ଷକମାନଙ୍କୁ ନିୟମିତ କରାଯିବାକୁ ନେଇକି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ନିଷ୍ପତ୍ତିକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଯେହେତୁ ଆଗକୁ 6300 କନିଷ୍ଠ ପଦବୀ ବାହାରୁଛି, ତ ଆପଣମାନେ ଏବେଠାରୁ ରେଡ଼ି ହେଇଯାଆନ୍ତୁ। ତେବେ ଇଏ ଥିଲା ମୋହନ ଚରଣ ମାଝୀଙ୍କର ଏବଂ ମୋଦି ସରକାରଙ୍କର କିଛି ଲାଟେଷ୍ଟ ଅପଡ଼େଟ୍ ଏବଂ ତା ସହିତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଗୋଟିଏ ଗୋଟେ ଲାଇକ୍ କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।